ମହାନତା ଦେଖାଇଲେ ସମ୍ବଲପୁରର ଅଟୋ ଡ୍ରାଇଭର। ଯାତ୍ରୀଙ୍କୁ ଫେରାଇ ଦେଲେ 7 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ନିକଟରେ। ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ନାଗାବଳୀ ଏକ୍ସପ୍ରେସରୁ ଓହ୍ଲାଇଥିଲେ ଟିଟଲାଗଡ଼ ସହିତ ବ୍ଲକପଡ଼ାର ଦମ୍ପତି ଯୁବରାଜ ବେହେରା ଏବଂ ଚନ୍ଦ୍ରକାନ୍ତି ବେହେରା। ସେଠାରୁ ମହମ୍ମଦ ଅଜିମଙ୍କ ଅଟୋ ଭଡ଼ା କରି ରେମେଡ ଛକ ଭଙ୍ଗାମୁଣ୍ଡା ବିହାରୀପଡ଼ା ନିଜ ଘରକୁ ଯାଇଥିଲେ। ଅଟୋ ଡ୍ରାଇଭର ନିଜ ଘରକୁ ଫେରିବା ବେଳେ ଦେଖିଥିଲେ ଯେ ଉକ୍ତ ଦମ୍ପତି ତାଙ୍କ ବ୍ୟାଗ୍ ଛାଡ଼ି ଯାଇଛନ୍ତି। ସେ ବ୍ୟାଗ୍ରେ ଥିବା ଦୁଇଟି ହାର, ଚେନ୍, ମଙ୍ଗଳସୂତ୍ର, ତିନୋଟି ମୁଦି, ସୁନା ଚୁଡ଼ି ଦେଖିଥିଲେ। ଏହା ଦେଖି ଡ୍ରାଇଭର ଜଣକ ସେହି ଦମ୍ପତିଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଜିନିଷ ଫେରାଇ ଦେଇଥିଲେ।
କାମଧାମ ତ ଏମିତି ଆମର ବିଲକୁଲ ପୁରା ଠପ୍ ହେଇଯାଇଛେ ଅଟୋବାଲା ମାନଙ୍କର। ଚାଲ ଗୋଟେ ଅଧେ ଟ୍ରେନ୍ କରିକି ଜୀବନ ଜୀବିକା ଆମେ ଚଲଉଛୁ ଯେମିତି ସେମିତି କହିକିରି। ତାଙ୍କ ଭିତରେ ମତଲବ ସୁନା ରୂପା ତାଙ୍କର ଥିଲା, ଚେନ୍ ଫେନ୍ ଥିଲା, କାନର ଫୁଲି ଥିଲା, ବହୁତ କିଛି ଏନ୍ତା ଜିନିଷ ଥିଲା। ସେମାନେ ପାଇଲେ। କିଛି କେସ୍ ବି ଥିଲା, ଅଳ୍ପ କେସ୍ ଥିଲା, ମତଲବ ଦୁଇ ଚାରିଟା ପାଞ୍ଚଟା ମତଲବ ଏମିତି 500 ଟଙ୍କା ଦିଶୁଥିଲା ବୁଝିଲେ। ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼।
ତ ମହିଳା ସେ ଆସିକି ସୁନା ନେଇକିରି ଗଲେ?
ହଁ, ତାଙ୍କ ଲୋକବାକ ସବୁ ଆସିଥିଲେ।
ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଅଟୋ ଡ୍ରାଇଭରଙ୍କର ଏଭଳି କାର୍ଯ୍ୟ ହୁଏତ ପ୍ରଶଂସା ଯୋଗ୍ୟ ନିଶ୍ଚିତ ଭାବରେ।
ନିହାତି ପକ୍ଷେ ସମୟ ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ଯାତ୍ରୀ ଜଣେ ଟ୍ରେନରୁ ଓହ୍ଲାଉଛନ୍ତି ଆଉ ଷ୍ଟେସନ ସାମ୍ନାରେ ଯୋଉ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡକୁ ଆସିଛନ୍ତି, ସେ ଟେମ୍ପୁକୁ ଭଡା କରିକି ଯାଇଛନ୍ତି ହୀରାକୁଦ ପାଖାପାଖି ଯାଇଛନ୍ତି। ଆଉ ସେଠି ସେ ଯେତେବେଳେ ଘରକୁ ଯାଉଛନ୍ତି, ସେତେବେଳେ ଲାଇଟ୍ କଟିଯାଇଛି, ଅନ୍ଧାରରେ ସେ ଘରକୁ ଯାଇଛନ୍ତି। ତ ସେଇ ସମୟ ତାଙ୍କ ମନି ପର୍ସଟି ସେ ଟେମ୍ପୁ ଭିତରେ ହିଁ ପଡି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଟେମ୍ପୁ ଚାଳକ ଜଣକ ପୁଣି ଏକ ଦମ୍ପତିକୁ ନେଇକରି ଧନୁପାଲି ଥାନା ଅଞ୍ଚଳରେ ଛାଡିଥିଲେ। ତ ସେ ଯେତେବେଳେ ଘରକୁ ଆସିଥିଲେ, ପର୍ସଟିକୁ ଦେଖିଥିଲେ, ପର୍ସଟି କାହାର ବୋଲି ସେ ଜାଣିପାରିନଥିଲେ, ଯେହେତୁ ଦୁଇ ଦୁଇଟି ଭଡା ସେଠି ଯାଇଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ପର୍ସଟିକୁ ଘରେ ହିଁ ରଖିଥିଲେ। ଯେତେବେଳେ ଏଇ ମହିଳା ଜଣକ ତାଙ୍କ ପରିବାର ସହିତ ଆସିକିରି ପରିଚୟ ଦେଇଥିଲେ ଯେ ଆମେ ଯାଇଥିଲୁ, ପର୍ସ କଲର ଏଭଳି ଥିଲା, ସଙ୍ଗେ ସଙ୍ଗେ ସେ ଟେମ୍ପୁ ଚାଳକ ତାଙ୍କ ଘରୁ ସେ ପର୍ସଟିକୁ ଆଣିଥିଲେ ଆଉ ତାଙ୍କୁ ସେ ଦେଇଥିଲେ। ଯେତେବେଳେ ପର୍ସଟି ଖୋଲିଥିଲେ ସେ, ସେତେବେଳେ ଦେଖାଯାଇଥିଲା ଯେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଥିବା ଦେଖାଯାଇଥିଲା। କିଛି କେସ୍ ମଧ୍ୟ ଥିଲା। ମହିଳା ଜଣକ ସବୁ ଯାଞ୍ଚ କରିଥିଲେ, ସବୁ ଜିନିଷ ତାଙ୍କ ଫେରି ପାଇଥିଲେ ଆଉ ସେ ଟେମ୍ପୁ ଚାଳକଙ୍କୁ ଧନ୍ୟବାଦ ଦେଇଥିଲେ। ଆଉ ସବୁଠୁ ଗୋଟେ ବଡ ଜିନିଷ କହିବି ସନ୍ଧ୍ୟା, ଯାହା ଆଜି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ତାଙ୍କ ସଭାପତି ସହିତ, ଏଇ ଯୋଉ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ନିୟମ କରାଯାଇଛି ଯେ ଯୋଉ ଯାତ୍ରୀ ଯାହା ବି ଜିନିଷ ଛାଡିଦେବେ ଟେମ୍ପୁରେ, ପରବର୍ତ୍ତୀ ଅବସ୍ଥାରେ ସେ ଉପଯୁକ୍ତ ପ୍ରମାଣ ଦେଇକିରି ନେଇପାରିବେ, କୌଣସି ଟେମ୍ପୁ ଚାଳକ ତାକୁ ରଖିପାରିବେ ନାହିଁ, ଯାହା ତାଙ୍କ ୟୁନିୟନର ନିୟମ ଅଛି। ଯାହା ଫଳରେ କି ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ଯାତ୍ରୀମାନେ ଅଛନ୍ତି, ଯାହା ତାଙ୍କ ସୂଚନା ଥିଲା, ଆଗରୁ ମଧ୍ୟ ଅନେକ ଟେମ୍ପୁ ବାଲା ଲାପଟପ୍ ଫେରିଛନ୍ତି, କେସ୍ ଫେରିଛନ୍ତି, ମୋବାଇଲ ଫେରିଛନ୍ତି। ତ କୋଉଠି ନା କୋଉଠି ଏଇ ଟେମ୍ପୁ ବାଲାଙ୍କ ଏଇ କାର୍ଯ୍ୟକୁ ବର୍ତ୍ତମାନ ସମ୍ବଲପୁରରେ ପ୍ରଶଂସା କରାଯାଉଛି। ସୌମ୍ୟା।
ଧନ୍ୟବାଦ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।